ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିବା।
ସୁନ୍ଦରଗଡ଼ର 80 ବର୍ଷୀୟା ବୃଦ୍ଧାଙ୍କ କୋହ। ମୋତେ ଏ ବର୍ଷ ବୟସ 80 ଛୁଇଁଲାଣି। କୁଡ଼ିଆରେ ରହୁଛି। ଆବାସ ତାଲିକାରେ ମୋ ନାଁ ନାହିଁ। ଘର ଖଣ୍ଡେ ପାଇଁ ମୁଁ କେତେ କେତେ ଗୁହାରି କରୁଛି। ଯମ ହାତ ମଧ୍ୟ ଠାରି ଡକିଲାଣି। ମୁଁ ମଲେ କ'ଣ ମୋ ସମାଧି ପାଇଁ ଆବାସ ଦେବ ସରକାର? ସରକାର ଘର ଆଶା ରଖିଥିବା ଜଣେ ଆଶାୟୀଙ୍କ ଏ ହେଉଛି କୋହ। ନାଁ ହୀରାବତୀ ଗଡ଼ିଆ। ବୟସ ପ୍ରାୟ 80 ବର୍ଷ ରହିଛି। ଘର ସୁନ୍ଦରଗଡ଼ ଜିଲ୍ଲାର କରେଇ ଗାଁରେ। ବୁଢ଼ୀ ମାଙ୍କ ଘର କହିଲେ କିଛି ଖଣ୍ଡ କାଠ ଉପରେ ସାଇତି ହୋଇଥିବା ଆଜବେଷ୍ଟର ମଧ୍ୟ ରହୁଛି। ଭୟଙ୍କର ଭୂକମ୍ପ ପରେ ରାସ୍ତା ସାରା ଶବ ଆଉ ଶବ। ସହର ସବୁ ଶ୍ମଶାନ ପାଲଟି ଯାଇଛି। ବଡ଼ ବଡ଼ ଅଟ୍ଟାଳିକା ତା ସହ ଘର ପରି ଭୁଶୁଡ଼ି ପଡ଼ିଛି। ହଠାତ୍ ମୃତ୍ୟୁ ମାଡ଼ି ଆସିବା ପରେ ଜୀବନ ମାଟିରେ ମଧ୍ୟ ମିଶି ଯାଇଛି। ଆଖି ଆଗରେ ଗୋଟେ ମୃତ୍ୟୁର ତାଣ୍ଡବ ଦେଖୁଥିବା ତୁର୍କୀବାସୀଙ୍କ ଭୟଙ୍କର ଭୂକମ୍ପରେ ଅନେକ କିଛି ହରାଇ ସାରିଛନ୍ତି। କିଏ ବାପାଙ୍କୁ ହରାଇଛି ତ କିଏ ମାଆଙ୍କୁ ହରାଇଛି, ପୁଣି କିଏ ଭାଇ ଭଉଣୀଙ୍କୁ ହରାଇ ହତବାକ ହୋଇପଡ଼ିଛି। ନବ ଦାସ ହତ୍ୟା ଘଟଣାରେ ଘଟଣାସ୍ଥଳରେ ଡିସିପିଙ୍କ ଅନୁଧ୍ୟାନ। ନବ ଦାସକୁ ଯେଉଁଠି ହତ୍ୟା କରାଯାଇଥିଲା, ପୋଲିସ ଡିଜି ସେହି କ୍ରାଇମବ୍ରାଞ୍ଚକୁ ଯାଇ ଅନୁଧ୍ୟାନ କରିଛନ୍ତି। ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଦେଖିଛନ୍ତି ଡିଜିପି ସୁନୀଲ ବଂଶଲ। ଅନୁଧ୍ୟାନ ପରେ ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କରିବା ପରେ ଅନୁମାନ କରାଯାଉଥିଲା, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ କିଛି ବଡ଼ ସୂଚନା ଦେଇପାରନ୍ତି ପୋଲିସ ଡିଜି। କିନ୍ତୁ ସେମିତି କିଛି ମଧ୍ୟ ଘଟିନାହିଁ। କଂଗ୍ରେସରେ ଯୋଗଦେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କଂଗ୍ରେସରେ ଯୋଗଦେବେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବିଜୟ ପଟ୍ଟନାୟକ। ଦିଲ୍ଲୀ ସ୍ଥିତ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ସେ ଦଳରେ ଯୋଗଦେବେ। ତାଙ୍କ ନେତୃତ୍ୱରେ କିଛି ଯୁବ ନେତା ମଧ୍ୟ କଂଗ୍ରେସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଭାରତରେ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ଏବେ ହାତ ସେ ହାତ ଯୋଡ଼ ଯାତ୍ରା ମଧ୍ୟ ଆରମ୍ଭ କରାଯାଉଛି। ଖାଦ୍ୟ ନଷ୍ଟରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଖାଦ୍ୟ ନଷ୍ଟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ରହିଛି। ଏହି ସମୟରେ ଯେତିକି ବେଳେ ବିଶ୍ୱର 43 କୋଟି ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, ଭାବନ୍ତୁ ଯଦି ଖାଦ୍ୟ ଅପଚୟକୁ ରୋକି ଦିଆଯାଏ, ତେବେ ଭୋକରେ ରହୁଥିବା କେତେ ଲୋକଙ୍କୁ ଆମେ ପେଟ ପୂରା ଖାଇବା ଯୋଗାଇ ଦେଇପାରିବା। ତେବେ ଚିନ୍ତାର କାରଣ ଏହା ଯେ ଖାଦ୍ୟ ନଷ୍ଟ ମାମଲାରେ ବିଶ୍ୱରେ ଚୀନ ପରେ ଭାରତ ଦ୍ୱିତୀୟ ଦେଶ ମଧ୍ୟରେ ମଧ୍ୟ ସାମିଲ ରହୁଛି। ସାଧାରଣ ଲୋକଙ୍କୁ ଝଟକା, ପୁଣି ବଢ଼ିଲା ରେପୋ ରେଟ୍। କରୋନା ମହାମାରୀ ଯୋଗୁଁ ରୋଜଗାର ହରାଇ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ସାଧାରଣ ଲୋକଙ୍କୁ ପୁଣି ଥରେ ଝଟକା ଦେଇଛି ଆରବିଆଇ। ରେପୋ ରେଟ୍ 0.25% ବଢ଼ାଇ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 6.5% ଛୁଇଁଛି। ଏହାକୁ ମିଶାଇ ବର୍ଷକ ମଧ୍ୟରେ ରେପୋ ରେଟ୍ 6 ଥର ମଧ୍ୟ ବୃଦ୍ଧି କରିଛି ଆରବିଆଇ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ମାଡ଼ ଖାଉଛି। ଭୂକମ୍ପ ଝଟକାରେ ଛାରଖାର ତୁର୍କୀ ଏବଂ ସିରିଆ। ତୁର୍କୀ ଏବଂ ସିରିଆରେ ଭୂକମ୍ପର ବିଶ୍ୱର ଚିତ୍ର ସାରା ବିଶ୍ୱ ଆଖିରେ ଆଣିଦେଇଛି ଲୁହ। ଭୟଙ୍କର ଭୂମିକମ୍ପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ମଧ୍ୟ ଯାଉଛି। ଏପରିକି ଧ୍ୱଂସ କୋଠା ତଳେ ଅନେକ ଲୋକ ଦବି ହୋଇ ପ୍ରାଣ ହରାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 8500 ଅତିକ୍ରମ କରିଛି। ଏହାରି ଭିତରେ ଅନେକ ହୃଦୟ ବିଦାରକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଦିନରେ ଆଫଗାନିସ୍ତାନର ସାମ୍ବାଦିକ, ଟଙ୍କା ପାଇଁ ବିକ୍ରି କରିବେ କିଡନୀ। ଲୋକଙ୍କ ପାଖରେ ଟିକିନିକି ଖବର ପହଞ୍ଚିବା ହେଉଛି ସାମ୍ବାଦିକର କର୍ତ୍ତବ୍ୟ। ଯେତେ ସଙ୍କଟ ଆସିଲେ ମଧ୍ୟ ସାମ୍ବାଦିକ ଜଣକ ଖବର ପାଇଁ କେବେ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ତେଣିକି ଯୁଦ୍ଧ ମଇଦାନକୁ ଯିବାକୁ ପଡ଼ିଲେ ମଧ୍ୟ ସାମ୍ବାଦିକଙ୍କୁ ଯିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେ ସାମ୍ବାଦିକଙ୍କ ପାଖରେ ଖାଇବା ପାଇଁ ଟଙ୍କା ନଥାଏ, ସେତେବେଳେ ସେ କ'ଣ କରିବେ? ବାଧ୍ୟ ହୋଇ ନିଜ କିଡନୀ ବିକିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ରେଳ ବଜେଟରେ ଓଡ଼ିଶାକୁ 10,000 କୋଟି ଟଙ୍କା। ରେଳ ବଜେଟରେ ଓଡ଼ିଶାକୁ ମିଳିଛି 10,012 କୋଟି। 2023 ଏବଂ 24 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ ହୋଇଛି। ଗତ ବଜେଟ୍ ତୁଳନାରେ ଚଳିତ ବଜେଟରେ ଅନୁଦାନ ବଢ଼ିଛି। ରାଜ୍ୟ ସରକାର ଯେତେ ମାଗିଥିଲେ, ତାଠାରୁ ଅଧିକ ଦେଇଛନ୍ତି କେନ୍ଦ୍ର ସରକାର। ରେଳ ବଜେଟରେ ରାଜ୍ୟ ସରକାର ମାଗିଥିଲେ 8400 କୋଟି ଟଙ୍କା। 2013ରେ ଗୋପାଳଙ୍କୁ ଇସ୍ୟୁ ହୋଇଥିଲା ବନ୍ଧୁକ। ନବ ଦାସଙ୍କୁ ଗୁଳିମାଡ଼ ଘଟଣା। ଏସ୍ଆଇ ଗୋପାଳ ଦାସଙ୍କ ସମ୍ପର୍କରେ ଆଉ ଏକ କଥା ସାମ୍ନାକୁ ଆସୁଛି। 2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ମଧ୍ୟ ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂତନ ଗୁଳି ମଧ୍ୟ ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ ଫୋର୍ସ ଫାୟାରିଂରେ ସେ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର ହେବେ ଗୋପାଳ ଦାସ। 2013ରେ ଗୋପାଳଙ୍କୁ ଇସ୍ୟୁ ହୋଇଥିଲା ବନ୍ଧୁକ। ନବ ଦାସଙ୍କୁ ଗୁଳିମାଡ଼ ଘଟଣା। ଏସ୍ଆଇ ଗୋପାଳ ଦାସଙ୍କ ସମ୍ପର୍କରେ ଆଉ ଏକ କଥା ସାମ୍ନାକୁ ଆସୁଛି।
2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ମଧ୍ୟ ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂତନ ଗୁଳି ମଧ୍ୟ ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ ଫୋର୍ସ ଫାୟାରିଂରେ ସେ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର ହେବେ ଗୋପାଳ ଦାସ। 56 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, 4 ଜଣ ଗିରଫ। ଖୋର୍ଦ୍ଧା ଆଦର୍ଶ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 16 ନମ୍ବର ଜାତୀୟ ରାଜପଥର ତୋଟପଡ଼ା ଛକରେ ଚଢ଼ାଉ କରି 560 ଗ୍ରାମର ବ୍ରାଉନସୁଗର ଜବତ କରିଛନ୍ତି। ଜବତ ବ୍ରାଉନସୁଗର ମୂଲ୍ୟ 56 ଲକ୍ଷ ଟଙ୍କା ହେବ। ଏହି ଘଟଣା ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଛୋଟପଡ଼ା ଛକଠାରେ ବ୍ରାଉନସୁଗର ଡିଲ୍ ହେଉଥିବା ଖବର ବିଶେଷ ସୂତ୍ର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଦର୍ଶ ଥାନା ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ଆସନ୍ତା 23ରେ ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା ଫେବୃଆରୀ 23 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଏହି ଅବସରରେ ଅମିତ ଶାହ ଢେଙ୍କାନାଳର ଭୂସ୍ତରୀୟରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ମୁତୟନ ହେବ 40 ପ୍ଲାଟୁନ୍ ଫୋର୍ସ ପୋଲିସ। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 40 ପ୍ଲାଟୁନ୍ ଫୋର୍ସ ପୋଲିସ ସହିତ 200ରୁ ଅଧିକ ପୋଲିସ ମଧ୍ୟ ନିୟୋଜିତ ରହିଥିଲେ। ଏଥିସହିତ ସାଦା ପୋଷାକଧାରୀ ପୋଲିସ ଏବଂ ରୁଫଟପ୍ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଥିଲେ। କମିଶନରେଟ୍ ପୋଲିସ କାରକେଡ୍ ରିହାର୍ସଲ ମଧ୍ୟ କରିଥିଲେ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହୁଛି। ଏହାକୁ ନେଇ ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ବା ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ପ୍ରାକୃତିକ ପ୍ରଣାଳୀ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ମଧ୍ୟ ଶୃଙ୍ଗାର କରିବେ। ଧାନ କ୍ରୟ ସହିତ ଏମ୍ଏସ୍ପିକୁ ନିଶ୍ଚିତ କରୁ କେନ୍ଦ୍ର, ଏହା କହୁଛି ବିଜେଡି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କାର ବୃହତ ରାଶି ହ୍ରାସ କରିଛନ୍ତି। ସ୍ୱାମୀନାଥନ କମିଶନର ରିପୋର୍ଟର ସୁପାରିଶ କାର୍ଯ୍ୟକାରିତା ବିଷୟ ମଧ୍ୟ ସେ ଭୁଲି ଯାଇଛନ୍ତି। ତେବେ 20,000 କୋଟି ଟଙ୍କା ହ୍ରାସ ଯୋଗୁଁ କୃଷକମାନେ ସେମାନଙ୍କ ଏମ୍ଏସ୍ପି ପାଇବାରେ ଅସମର୍ଥ ହେବେ ଏବଂ ଧାନ କିଣା କ୍ରମଶଃ ହ୍ରାସ ପାଇବ। ଏହା ଓଡ଼ିଶାର କୃଷକଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ରାତି 10ଟାରେ ଉଠିବ ମହାଦୀପ। ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ଏକାମ୍ର କ୍ଷେତ୍ର ଆରାଧ୍ୟ ଦେବ ତଥା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ତଥା ମହାଶିବରାତ୍ରି ଆଡ଼ମ୍ବରରେ ପାଳନ ହେବ। ଏହାକୁ ନେଇ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଏଠାରେ ଅଧ୍ୟକ୍ଷତା କରିଥିଲେ। ପଶ୍ଚିମବଙ୍ଗର ରିମ୍ ମେସିନରେ ଲାଗିଲା। ପୁରୀ ଜିଲ୍ଲା ଗୋପପୁର ଅଞ୍ଚଳ ଅଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଚାଲିଥିବା ତୈଳ ସନ୍ଧାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। 50ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ମେସିନ୍ ଲଗାଯାଇଥିବା ବେଳେ ଖନନ କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗରୁ ଆସିଥିବା ରିଙ୍ଗ ମେସିନ୍ ମଧ୍ୟ ସେଠାରେ ବସାଯାଇଛି। ପ୍ରଥମ ପର୍ଯ୍ୟାୟରେ 30 ମିଟର ବୋରିଂ କାର୍ଯ୍ୟ ସରିଥିବା ବେଳେ ଷ୍ଟ୍ରକ୍ଚର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ରାଜସ୍ୱ ଆଦାୟ ଚିନ୍ତାରେ ବିଏମ୍ସି। 2023-24 ଆର୍ଥିକ ବର୍ଷ ପାଇଁ ଚିଠା ପ୍ରସ୍ତୁତ କରୁଛନ୍ତି ବିଏମ୍ସି। ଗତ କର୍ପୋରେସନ ବୈଠକରେ 690 କୋଟି ଟଙ୍କାର ଚିଠା ବଜେଟ୍ ମଧ୍ୟ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ବିଏମ୍ସି କାର୍ଯ୍ୟାଳୟ ସମସ୍ତ ଷ୍ଟାଣ୍ଡିଂ କମିଟି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନେଇ ମଧ୍ୟ ପ୍ରସ୍ତାବ ଦିଆଯିବାର ଆସନ୍ତା କର୍ପୋରେସନ ବୈଠକରେ ବଜେଟ୍ ପାସ୍ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଉଛି। ଜିଏସ୍ଟି ଚଢ଼ାଉ, 17.81 ଲକ୍ଷ ଟଙ୍କା ଜବତ। ସରକାରଙ୍କୁ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ଫାଙ୍କି ବ୍ୟବସାୟ କରିବା ଅଭିଯୋଗରେ ଜିଏସ୍ଟି ବିଭାଗ ପକ୍ଷରୁ କଟକର ଜଣେ ବ୍ୟବସାୟୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଚାରିଟି ଜାଗାରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 17,81,790 ଟଙ୍କା ସମେତ ବହୁତ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବ୍ୟବସାୟୀ ଜଣକ ହେଉଛନ୍ତି କଟକ ଜିଲ୍ଲାର 42 ମୋର୍ଚ୍ଚା ଅଞ୍ଚଳର ରମେଶ ଚନ୍ଦ୍ର ଚତୁର୍ଥୀ। ଜିଏସ୍ଟି ବିଭାଗ ପକ୍ଷରୁ ପୂର୍ବାହ୍ନ ପ୍ରାୟ 11ଟା 20ରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.